କେନ୍ଦ୍ରାପଡ଼ା ଜିଲ୍ଲାର ବ୍ରାହ୍ମଣୀ, ଖରସ୍ରୋତା ଓ ବୈତରଣୀ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ସବୁବେଳେ ଦେଖିବାକୁ ମିଳିଥାଏ କୁମ୍ଭୀର ମଣିଷ ଲଢ଼େଇ। କୁମ୍ଭୀର ଆକ୍ରମଣକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ବିଭିନ୍ନ ସମୟରେ କୁମ୍ଭୀରଙ୍କ ମୃତ୍ୟୁ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଗତ 3 ବର୍ଷ ଭିତରେ କୁମ୍ଭୀର ଆକ୍ରମଣରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 24ଟି କୁମ୍ଭୀର ଲୋକଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ରିପୋର୍ଟର ସ୍ପେଶାଲରେ ଦେଖିବା ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଳି କନିକା ଦେଇ ପ୍ରଭାବିତ ନଦୀମାନଙ୍କରେ ବର୍ଷ ବର୍ଷ ଧରି ଲାଗି ରହିଛି କୁମ୍ଭୀର ମଣିଷ ଲଢ଼େଇ। କେତେବେଳେ କୁମ୍ଭୀର ଆକ୍ରମଣରେ ମରୁଛି ମଣିଷ ତ ଆଉ କେତେବେଳେ ମଣିଷ ଆକ୍ରମଣରେ କୁମ୍ଭୀର। ଆଜି ଆମେ ଦେଖିବା ବ୍ରାହ୍ମଣୀ, ଖରସ୍ରୋତା, ବୈତରଣୀ ନଦୀରେ କୁମ୍ଭୀର ମଣିଷ ଲଢ଼େଇ ସମ୍ପର୍କିତ ଏହି ରିପୋର୍ଟ।
ନଦୀରେ ବୁଲୁଛି ବିଶାଳ କୁମ୍ଭୀର, ଆଉ ସେହି ନଦୀରେ ଲୋକେ ଗାଧୁଆ ପାଧୁଆ କରୁଛନ୍ତି, ଗୃହପାଳିତ ପଶୁମାନେ ପାଣି ପିଉଛନ୍ତି। ଏଥିଯୋଗୁଁ ଅନେକ ସମୟରେ ମଣିଷ କୁମ୍ଭୀର ସାମ୍ନାସାମ୍ନି ହେଉଥିବା ନଜରକୁ ଆସିଛି। ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ବ୍ରାହ୍ମଣୀ, ଖରସ୍ରୋତା ଓ ବୈତରଣୀ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ବର୍ଷ ବର୍ଷ ଧରି ଲାଗି ରହିଛି ଏ କୁମ୍ଭୀର ମଣିଷ ଲଢ଼େଇ। ମଣିଷ ମରା କୁମ୍ଭୀରଙ୍କ ଆକ୍ରମଣକୁ ନେଇ ଲୋକେ ଆତଙ୍କିତ। ବିଭିନ୍ନ ସମୟରେ ଲୋକଙ୍କ ସଂଘବଦ୍ଧ ଆକ୍ରମଣରେ କୁମ୍ଭୀରଙ୍କ ମୃତ୍ୟୁ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଗତ 3 ବର୍ଷ ଭିତରେ କୁମ୍ଭୀର ଆକ୍ରମଣରେ 13 ମୂଲ୍ୟବାନ ଜୀବନ ଯାଇଛି। ଲୋକଙ୍କ ସଂଘବଦ୍ଧ ଆକ୍ରମଣରେ 24ଟି କୁମ୍ଭୀର ପ୍ରାଣ ହରାଇଛନ୍ତି। ତେବେ ନଦୀନାଳ ପରିବେଷ୍ଟିତ ଆଳି କନିକା ଅଞ୍ଚଳର ମଣିଷ କୁମ୍ଭୀରଙ୍କ ଗତିବିଧି ସମ୍ପର୍କରେ ବେଶ୍ ପରିଚିତ ହୋଇଥିଲେ ମଧ୍ୟ ବହୁ ସମୟରେ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଉଛନ୍ତି। ବିଶେଷ କରି ବର୍ଷାଦିନେ ଭିତରକନିକା କୁମ୍ଭୀର ଅଭୟାରଣ୍ୟରୁ କୁମ୍ଭୀରମାନେ ବାହାରି ଆସି ନଦୀ ନାଳ ଏପରିକି ନଦୀ ପାଖ ପୋଖରୀରେ ମଣିଷ ଶିକାର କରୁଛନ୍ତି। ନଦୀ ପାର ହୋଇ ଚାଷ ଜମିକୁ ଯାଉଥିବା ଚାଷୀ, ନଦୀରୁ ମାଛ ମାରି ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀ ଓ ନଦୀ ତୋଠରେ ବାସନ ମାଜୁଥିବା ମହିଳାମାନେ ବିଭିନ୍ନ ସମୟରେ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି। ମଣିଷର ଜୀବନ ହାନି ପରେ ରୋଷର ଶିକାର ହେଉଛନ୍ତି କୁମ୍ଭୀର। ଫଳରେ କେତେବେଳେ କୁମ୍ଭୀର ଆକ୍ରମଣରେ ମଣିଷର ମୃତ୍ୟୁ ଘଟୁଛି ତ କେତେବେଳେ ମଣିଷ ଆକ୍ରମଣରେ ଜୀବନ ହରାଉଛନ୍ତି କୁମ୍ଭୀର। ମଣିଷ କୁମ୍ଭୀର ଲଢ଼େଇ ଓ ଜୀବନହାନିକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ସଚେତନତା କରାଯାଉଛି। ସୁରକ୍ଷା ପାଇଁ ନଦୀର ତୋଠରେ ବ୍ୟାରିକେଡ୍ କରାଯାଉଥିଲେ ମଧ୍ୟ ତାହା ସେତେଟା ପ୍ରଭାବଶାଳୀ ହୋଇପାରୁନି।
ନା ଏଠି କୁମ୍ଭୀର ସୁରକ୍ଷିତ ରହିପାରୁଛି, ନା ଏଠି ମଣିଷ ସୁରକ୍ଷିତ ରହିପାରୁଛନ୍ତି। ତେଣୁ ଏହାର ଗୋଟେ ସ୍ଥାୟୀ ପ୍ରତିକାର, ଯେଉଁ ଯେଉଁ ଅଞ୍ଚଳରେ ସବୁ ନଦୀ କୂଳିଆ ଗାଁ ମାନଙ୍କରେ ଯେଉଁଠି ନଦୀ ଉପରେ ନିର୍ଭର କରୁଛନ୍ତି, ସିଏ ଲୋକେସନ୍ ଗୁଡ଼ିକୁ ସବୁ ଚିହ୍ନଟ କରି ସେଠି ଗୋଟେ ସବୁଦିନିଆ ବ୍ୟାରିକେଡ଼ ଯଦି କରାଯାଆନ୍ତା ତାଙ୍କର ଚଳପ୍ରଚଳ ପାଇଁ, ସେମାନେ ଚଳପ୍ରଚଳ କରିପାରନ୍ତେ। ଏବଂ ଯେଉଁ ଯେଉଁ ଅଞ୍ଚଳକୁ କୁମ୍ଭୀର ଆସିବାର ସମ୍ଭାବନା ଅଛି, ସେଠି ଗୋଟେ ସ୍ଥାୟୀ କିଛି ଗୋଟେ ସତର୍କ ସୂଚନା ଏମିତି ରଖାଯାଆନ୍ତା, ତାହେଲେ ଲୋକମାନେ ସେ ଅଞ୍ଚଳକୁ ଯାଆନ୍ତେ ନାହିଁ ବା ଯେଉଁମାନେ ନିହାତି ନିତ୍ୟ ବ୍ୟବହାର୍ଯ୍ୟ ତାଙ୍କର ସ୍ନାନ ଶୌଚ ଆଦି କରୁଛନ୍ତି, ସେମାନେ ବ୍ୟାରିକେଡ଼ ଭିତରେ ତାଙ୍କ କାମ ସାରନ୍ତେ।
ପ୍ରଥମ କଥା, ରାଜନୈତିକ ସ୍ତରରେ ଏଠି ଆମର କୌଣସି ପୋଖରୀ ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀମାନେ ଏ ନଦୀ ଉପରେ ନିର୍ଭର କରିକି ଚଳିବୁ। ଏଠୁ ଚାଷ, ଏଠି ପାଣି ଖାଇବା, ଏଠି ରୋଷେଇ, ଏଠି ଗୋରୁ ଗାଈକି ଧୋଇବା ଏବଂ ସବୁ କଥା ଏ ବ୍ରାହ୍ମଣୀ ନଦୀ ଉପରେ ନିର୍ଭର କରାଯାଏ। ମୁଁ ଆଜି ବି ଆଜିକା ଡେଟ୍ରେ ବିଡ଼ିଓଙ୍କ ସହିତ ଏବଂ ରେଞ୍ଜରଙ୍କ ସହିତ, ଜିଲ୍ଲାର ଫାୟାର ଅଫିସରଙ୍କ ସହିତ କଥା ହେଇଛି। ସେ କୌଣସି ବ୍ୟବସ୍ଥା, ଓଡ୍ରାଫ୍ ଟିମ୍ ପାଇଁ ମୁଁ ବହୁତ ରିକ୍ୱେଷ୍ଟ କରିଛି, ସେମାନେ କହିଲେ ଯେ ଆମ ପାଖରେ ସେଭଳି ସୁବିଧା ନାହିଁ। ତାହେଲେ ସରକାର ଏଠି କରୁଛନ୍ତି କ'ଣ? ଜନସାଧାରଣଙ୍କୁ କିଭଳି ସହଯୋଗ ଦିଆଯାଏ?
ଏଇ କୁମ୍ଭୀର ଆସୁଛି, ଆଉ ଆମେ ତ ଗାଧେଇବାକୁ ଆଉ ଅଲଗା କୋଉଠି ଜାଗା ନାହିଁ, ସେମିତି ସୁବିଧା ନାହିଁ। ଆଉ ଏ ଅଛଜ ଫଜ ହେଲେ ଗାଧେଇବାକୁ, ଆଉ ସବୁଦିନ ଏ ତଳ ଗାଁ ଲୋକ ବି ଗାଧେଇବାକୁ ଆସନ୍ତି। ଆଉ କୁମ୍ଭୀର ଭାସୁଛି ଦି ତିନିଟା, କେତେବେଳେ ଗୋଟେ, କେତେ ବି ମରିଯାଇ ଭାସୁଥିଲା, ଲୋକମାନେ ଆସି ନେଇକି ଗଲେ।
ଆଉ ଭାସୁଛି ଏଇ ଗାଁରେ, ଆଉ ଟିକେ ସୁବିଧା କରୁନାହାନ୍ତି। ଏଇ ଗୋଟିଏ ତୁଠ ସମସ୍ତେ ଆସି ଗାଧଉଛନ୍ତି। ଆଉ ଏଇ ଜାଲି ବାଡ଼ ପାଇଁ କହୁଛନ୍ତି ଲୋକମାନେ, ଆଉ ତ ଦଉ ଆଣୁନାହାନ୍ତି, କରୁନାହାନ୍ତି। ଆଉ କହୁଥିଲେ ଆଗରୁ, କହିଲେ ଖୁଣ୍ଟ ପୋତି ଦେଇକି ଜାଲି ବାଡ଼ ଦେମୁ, ଆଉ କାହିଁ ଦଉନାହାନ୍ତି।
ଏଇ 2 ଦିନ ହେଲା ବନ୍ୟା ପାଣିରେ ଜଣେ କାରବାର କରି ଚାଷ କାମ ସାରିକି ଘରକୁ ଆସୁଛି, ତା ନାଁ ହେଉଛି କି ପାତ୍ର, ରତ୍ନାକର ପାତ୍ର, ତାକୁ ବି ଆସି ଆକ୍ରମଣ କଲା। ଯାହା ହଉ ସେ ଦୌଡ଼ି ଦୌଡ଼ିକି ରାସ୍ତା ଉପରକୁ ଉଠି ଆସିଲା। ତେଣୁ ଏ କୁମ୍ଭୀର ଦାଉରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ବିକଳ୍ପ ପନ୍ଥା କିଛି ସରକାରଙ୍କ ତରଫରୁ ନାହିଁ। ସରକାର ଗୋଟେ ବଡ଼ ଫଳକ ଆଣି ଲଗେଇ ଦେଉଛନ୍ତି ଯେ ନଦୀକି ଆପଣମାନେ କେହି ଯାଆନ୍ତୁ ନା, କିନ୍ତୁ ନଦୀ ପାଖରେ ତ ଘର, ନଦୀରେ ନ ଚଳିଲେ ଆମେ ତ ଚଳିପାରିବୁ ନାହିଁ। ସେମିତି ଆଉ ଅନ୍ୟ ସୁବିଧା ଆମ ପାଖରେ କିଛି ନାହିଁ, ଆମେ ତେଣୁ କ'ଣ କେମିତି କରି ଚଳିବୁ?
ଯେ ସରକାରଙ୍କର ଏକ ଢିଲା ନିୟମ ପାଇଁ କୁମ୍ଭୀରମାନେ ବାହାରି ଆସି ପଦାକୁ ଅନେକ ଧନ ଜୀବନ ନଷ୍ଟ କରିଛନ୍ତି ଏବଂ ମଣିଷ ମଧ୍ୟ ଗୋରୁ, ଗାଈ, ଛେଳି, ମେଣ୍ଢା ସମସ୍ତଙ୍କୁ ସେମାନେ ଆକ୍ରମଣ କରିଛନ୍ତି। ଏବଂ 2-3 ବର୍ଷ ମଧ୍ୟରେ ପ୍ରାୟତଃ ଆମେ ଦେଖୁଛୁ 10-15 ଜଣ ଖଣ୍ଡ ମଣିଷ ମରିସାରିଲେଣି। ଏବଂ କୁମ୍ଭୀର ଏବଂ ମଣିଷ ମଧ୍ୟରେ ମଧ୍ୟ ଅନେକ ସମୟରେ ସଂଘର୍ଷ ଘଟୁଛି। କୁମ୍ଭୀର ବି ମଧ୍ୟ ଏ 2-3 ବର୍ଷ ମଧ୍ୟରେ କିଛି କୁମ୍ଭୀର ମଧ୍ୟ ମରିସାରିଛନ୍ତି। ତେଣୁ ଏ ସମ୍ପର୍କରେ ଏକ ସ୍ଥାୟୀ ପ୍ରତିକାର ପାଇଁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଆଇନର ବ୍ୟବସ୍ଥା ନାହିଁ।
କେତେବେଳେ କୁମ୍ଭୀର ଆକ୍ରମଣରେ ମଣିଷର ମୃତ୍ୟୁ ଘଟୁଛି ତ କେତେବେଳେ ମଣିଷ ଆକ୍ରମଣରେ ଜୀବନ ହରାଉଛନ୍ତି କୁମ୍ଭୀର। ଏପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ନଦୀ ତୁଠରେ ବଲାବାଡ଼ ନିର୍ମାଣ ଦ୍ୱାରା କୁମ୍ଭୀର ଆତଙ୍କ ରୋକିବ ନାହିଁ। ଅନ୍ୟପଟେ ବନ ବିଭାଗକୁ ଏନେଇ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ସ୍ଥାନୀୟ ଲୋକଙ୍କ କହିବା କଥା ଯେ ନଦୀ ତୋଠରେ ବହ୍ଲା ବାଡ଼ ନିର୍ମାଣ ଦ୍ୱାରା କୁମ୍ଭୀର ଆତଙ୍କ ରହିବ ନାହିଁ। ଅନ୍ୟପଟେ ବନ ବିଭାଗକୁ ଏନେଇ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଆଳି ତହସିଲଦାର ଓ ରାଜନଗର ଡିଏଫ୍ଓ।
କୁମ୍ଭୀର ବାରମ୍ବାର ଆତଙ୍କ ସୃଷ୍ଟି କରି ଲୋକମାନଙ୍କୁ କୂଳରୁ ମଧ୍ୟ ଆସିକି ଟାଣି ନେଉଛି। ଆଉ ଏଠି କୁମ୍ଭୀର ମଧ୍ୟ ମରୁଛନ୍ତି, ଲୋକମାନେ ମଧ୍ୟ ମରୁଛନ୍ତି। ଏ 2 ବର୍ଷ ତଳେ ଆମେ ଦେଖିଥିଲୁ ଗୋଟେ କୁମ୍ଭୀର ମରିକି ଆମ ଘାଟ କୂଳରେ ଭାସୁଥିଲା। ତେଣୁ ସରକାରଙ୍କ କତିରେ ଆମେ ଦାବି କରୁଛୁ, ବାରମ୍ବାର କୁମ୍ଭୀର ଆତଙ୍କ ସୃଷ୍ଟି ହେଉଛି, ଲୋକମାନେ ବହୁତ ଭୟ ଭିତରେ ଅଛନ୍ତି। ଆମର ସମୁଦ୍ର କୂଳିଆ ଅଞ୍ଚଳ, ନଦୀ କୂଳିଆ ଅଞ୍ଚଳ, ଜୁଆର ପାଣି ମାଡ଼ି ଆସୁଛି। ତେଣୁ ୟା ପାଇଁ ଗୋଟେ ସ୍ଥାୟୀ ପ୍ରତିକାର କିଛି କରନ୍ତୁ।
କୁମ୍ଭୀରଟି ଉତ୍ପାତ କରୁଛନ୍ତି, ମାନେ ପ୍ରବଳ ବଡ଼ ବଡ଼ କୁମ୍ଭୀର ଏଇ ଆମ ନିକଟରେ ଇଟା ଭାଟି ପାଖରେ ରହିକିନି ବହୁତ କ୍ଷୟକ୍ଷତି। ଗୋଟେ ଗାଈ ନିକଟରେ ନେଇଥିଲା, ସେ ଲୋକ ଏପର୍ଯ୍ୟନ୍ତ ପଇସା ପାଇନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଦେଲା ପରେ ଡିଏଫ୍ଙ୍କୁ ଯାଇ 10 ଥର ଦେଖା କଲା ପରେ ବି ସିଏ ହେଇ ବୁଝୁଛୁ, ହେଇ ଦେଉଛୁ, ପଠଉଛୁ, ଏପର୍ଯ୍ୟନ୍ତ ତାର କିଛି ନାହିଁ। ଏଣୁ ଆମକୁ ଗୋଟେ ବାରିକେଡ଼ ନିହାତି ଜରୁରୀ। ମାନେ ବହୁବାର କହିବା ସତ୍ତ୍ୱେ ଡିଏଫ୍ ସାହେବ ଏପର୍ଯ୍ୟନ୍ତ ବୁଝି କରୁନାହାନ୍ତି। ଏଣୁ କାହିଁକି କରୁନାହାନ୍ତି, ତାଙ୍କର କିଏ ମାନେ ଇଏ ହେଉଛି, ଆମେ ନଈ କୂଳରେ ଆଉ ବସବାସ କରିବୁନି, ଯଦି ଆମକୁ କେଉଁଠି ଉଠେଇ ଦିଅନ୍ତେ ଆମେ ପଳାନ୍ତୁ। ଏଣୁ ଡିଏଫ୍ ଜମା କର୍ଣ୍ଣଗୋଚର କରୁନାହାନ୍ତି।
ଏଠି କୁମ୍ଭୀରଙ୍କର ଉପଦ୍ରବ ବହୁତ। ଆଉ କୁମ୍ଭୀର ଗୋଟେ ଗାଈ ନେଇକି ନଷ୍ଟ କରିଦେଇଥିଲା, ଗାଈ ନେଇଯାଇଥିଲା। ଆଉ ଛେଳି, ମେଣ୍ଢା, ଆଉ ଲୋକ ବହୁତ ଅସୁବିଧାରେ ରହିଛନ୍ତି। କି ନଈ କୂଳକୁ ଯାଉନାହାନ୍ତି, ଚାଷବାସ କରିବାକୁ ଡରୁଛନ୍ତି, ଭୟଭୀତ ହେଉଛନ୍ତି। କିନ୍ତୁ ଏଠି ଆମର କୌଣସି ଯାହାକୁ କହିଲେ କୌଣସି ସୁବିଧା ଏଠି କରାଯାଉନି। ଯଦି ଗୋଟେ ବାରିକେଡ଼ କରାଯାଆନ୍ତା ଦୁଇଟା, ଆମେ ବହୁତ ଉପକୃତ ହୁଅନ୍ତୁ। ଯେତେ ଯାହାକୁ କହିଲେ ସୁଦ୍ଧା କେହି ଶୁଣୁନାହାନ୍ତି।
ଆଉ ନଦୀକି ଆସିବାଟା ପାଇଁ ମାନେ ବାଧ୍ୟତାମୂଳକ, ନହେଲେ ହେଇପାରିବନି। କାରଣ ଟ୍ୟୁବୱେଲ୍ କେତେବେଳେ ସ୍ୱଜଳ ଧାରାର ଅସୁବିଧାଟା ସୃଷ୍ଟି ହେଉଛି, ଯାହାଫଳରେ ଆସିବାକୁ ପଡ଼ିବ। କାମ କାର୍ଯ୍ୟ ବିଭିନ୍ନ ପ୍ରକାର ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଆମ ନଦୀରେ ବ୍ୟବହାର ଯାହା ନିହାତି ଆବଶ୍ୟକ। ତୁଠ ମଧ୍ୟ ଆଜି ଦୀର୍ଘ ଦିନ ହେଲାନି ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଗଲେ ମଧ୍ୟ ଏଠାରେ ହେଉନାହିଁ। ତେଣୁ ଆମେ କ'ଣ କେମିତି ଏଠି ବ୍ୟବହାର କରିବୁ ନଦୀକି ଯିବାକୁ, ସବୁବେଳେ ପାଇଁ ଆମେ ଗୋଟେ ଆଶଙ୍କା ଭିତରେ ରହୁଛୁ ଆଉ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ତେଣୁ ଏସବୁ କାମ ପାଇଁ ଆମର ଗୋଟେ ତୁଠ ଆଉ ନିଜକୁ ସୁରକ୍ଷିତ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ଜାଫିର ନିହାତି ଆବଶ୍ୟକତା ରହିଛି।
ନାଇଁ, ନଦୀ କୂଳରେ ଯେହେତୁ ବହୁ ଲୋକ ବସବାସ କରୁଛନ୍ତି, ତାହେଲେ ମାନେ କୁମ୍ଭୀର ଦ୍ୱାରା ବି ଅନେକ ସମୟରେ ସେମାନେ ବି ଶିକାର ହେଉଛନ୍ତି, ଏଇଟା ମୋର ଜ୍ଞାତରେ ଅଛି। ସେଥିପାଇଁ କିଭଳି ଭାବରେ ଏଇଟା ଆଉ ଅଧିକ ନହେବ ବା ରୋକାଯାଇପାରିବ, ସେଥିପାଇଁ ଆମେ ଡିଏଫ୍ଓଙ୍କ ସହିତ ବି କଥା ହେଉଛୁ କି ଉଚ୍ଚ ପଦସ୍ଥ ଅଫିସରମାନଙ୍କ ସହିତ ବି କଥା ହେଉଛୁ ଯେ ଯେମିତି ଏଥିରୁ ସାଧାରଣ ଲୋକମାନେ କେମିତି ଭଲରେ ରହିପାରିବେ, ଯେମିତି ଆଉ କୁମ୍ଭୀରମାନଙ୍କର ଶିକାର ହେଇପାରିବେ ନାହିଁ କିମ୍ବା କୁମ୍ଭୀରମାନଙ୍କର ମଧ୍ୟ କୌଣସି ପରିସ୍ଥିତିରେ ମଧ୍ୟ ଅଘଟଣ ନ ହେବ, ସେଥିପାଇଁ ମଧ୍ୟ ଆମେ ଯତ୍ନବାନ ଅଛୁ।
ଆମର ଦେଖାଯାଉଛି ଯେ ଆପଣଙ୍କ ବର୍ଷା ଦିନେ ମନସୁନ୍ ଟାଇମ୍ରେ କୁମ୍ଭୀରଙ୍କର କିଛି କିଛି ମାତ୍ରାରେ ଗାଁରେ ଥିବା ପୋଖରୀ, ଅନ୍ୟାନ୍ୟ ଆପଣଙ୍କର ଯେଉଁଟା ରହିଲା ନଦୀର ଉପର ମୁଣ୍ଡକୁ ସେମାନେ ମାଇଗ୍ରେସନ୍ କରିଥାନ୍ତି ବା ସିଜନାଲି। ଆମର ଲୋକଙ୍କ ଭିତରେ ଆୱାରନେସ୍ ବଢ଼ାଇବା ପାଇଁ ଆଉ ଥରେ ବି ମେସେଜ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ କୁମ୍ଭୀର ଯେଉଁଠି ବି ଆପଣ ଦେଖୁଛନ୍ତି, ଏଇ ବନ୍ୟା ଟାଇମ୍ରେ ହେଲା କି ଲଘୁଚାପ ଟାଇମ୍ରେ ହେଲା କି ମନସୁନ୍ ଟାଇମ୍ରେ ହେଲା, ଆପଣଙ୍କର ନିକଟସ୍ଥ ଯେଉଁ ରହିଲେ ଫରେଷ୍ଟ ଡିପାର୍ଟମେଣ୍ଟ ଗାର୍ଡ଼ ରହିଲେ, ଫରେଷ୍ଟର ରହିଲେ, ରେଞ୍ଜର ରହିଲେ, ଡିଏଫ୍ଓଙ୍କୁ ଫୋନ୍ ମାଧ୍ୟମରେ ଜଣାନ୍ତୁ। ଆମେ ତାଙ୍କୁ ନେଇକି ସେଫଲି ତାଙ୍କର ପ୍ରକୃତ ବାସସ୍ଥଳୀ ନେଇ ଛାଡ଼ି ଦେଇ ଆସିବୁ।
ମଣିଷ କୁମ୍ଭୀର ଲଢ଼େଇ ଓ ଜୀବନହାନି ରୋକିବା ପାଇଁ ବନ ବିଭାଗ ପକ୍ଷରୁ ଜନସଚେତନତା ସୁରକ୍ଷା ପାଇଁ ନଦୀରେ ଗାଧୁଆ ତୁଠରେ ବ୍ୟାରିକେଡ୍ କରାଯାଇଥିଲେ ମଧ୍ୟ ତା ସେତେଟା ପ୍ରଭାବଶାଳୀ ହୋଇପାରୁନାହିଁ। କୁମ୍ଭୀର ମଣିଷ ଲଢ଼େଇ ଓ ଜୀବନହାନି ରୋକିବା ପାଇଁ ବନ ବିଭାଗ ପକ୍ଷରୁ ଏଥିପାଇଁ ସ୍ଥାୟୀ ପ୍ରତିକ୍ରିୟା ବ୍ୟବସ୍ଥା ଜରୁରୀ ହୋଇପଡ଼ିଛି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।